ସନ୍ଦେହ, ଅବିଶ୍ୱାସ, ଚିନ୍ତା ବଢ଼ାଇଲାଣି ଇସ୍ତଫା। ଜଣଙ୍କ ପରେ ଜଣେ ସାଂସଦ କାହିଁକି ଛାଡୁଛନ୍ତି ଦଳ? ଏହା ପଛରେ ଦଳ ଭିତରରେ କିଛି ନେତାଙ୍କର ଚାଲ ଅଛି କି? ଏବେ ବଢ଼ିବାରେ ଲାଗିଛି ବିଜେଡିର ଟେନସନ। ମମତା ମହନ୍ତ ହୁଅନ୍ତୁ କି ସୁଜିତ କୁମାର, ସେମାନେ କ'ଣ ଏମିତି ଅତର୍କିତ ଭାବେ ଦଳ ଛାଡ଼ିଦେଲେ? ଏ ସମ୍ପର୍କରେ କ'ଣ ଦଳର ସଭାପତିଙ୍କ ପାଖରେ ଆଗୁଆ ଖବର ପହଞ୍ଚି ପାରିଲା ନାହିଁ, ନା ସମସ୍ତେ ଜାଣିଶୁଣି ଅଜଣା ହେଉଛନ୍ତି? ଇସ୍ତଫା ଦେବା ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି କି, ନା ଏହା ପଛରେ ଦଳ ଭିତରର କିଛି ନେତାଙ୍କର ଚାଲ ଅଛି? ରାଜ୍ୟସଭା ସଦସ୍ୟ ପଦରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ବିଜେଡିର ଆଭ୍ୟନ୍ତରୀଣ ମହଲରେ ଏମିତି ପୁଳା ପୁଳା ପ୍ରଶ୍ନ ଉଠୁଛି। ସଭାପତିଙ୍କ ପାଖ ଲୋକ ହୋଇ କେହି ଦଳ ଭିତରେ ଷଡ଼ଯନ୍ତ୍ର କରୁଛି କି? ଏନେଇ ଆଲୋଚନା ଜୋର ଧରିଲାଣି। ସାମାଜିକ ଗଣମାଧ୍ୟମରେ ଯୁବ ନେତାମାନେ ଖୋଲାଖୋଲି ସନ୍ଦେହ ପ୍ରକଟ କରୁଥିବା ବେଳେ ନେତାମାନଙ୍କ ଭିତରେ ବଡ଼ ଧରଣର ଅସନ୍ତୋଷ ଦାନା ବାନ୍ଧିଲାଣି। କେବଳ ସେତିକି ନୁହେଁ, ଦଳ ଭିତରେ ସନ୍ଦେହ ଓ ଅବିଶ୍ୱାସର ବାତାବରଣ ବଢ଼ିବାରେ ଲାଗିଛି। ମମତା ମହନ୍ତଙ୍କ ଇସ୍ତଫାକୁ ଅତର୍କିତ ଓ ବିଜେପିର ବଡ଼ ରଣନୀତି ବୋଲି ରାଜନୈତିକ ମହଲରେ ବିଶ୍ୱାସ କରିନେଇଥିଲେ। କିନ୍ତୁ ସୁଜିତ କୁମାରଙ୍କ ଇସ୍ତଫା ପରେ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ସେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କର ଘନିଷ୍ଠ ସହଯୋଗୀ ଥିଲେ। ପାଣ୍ଡିଆନ ଯେଉଁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ନେଇ ଦଳ ଓ ସରକାର ଚଲାଉଥିଲେ, ସେମାନଙ୍କ ମଧ୍ୟରେ ସୁଜିତ କୁମାର ଜଣେ ଥିଲେ। ପାଣ୍ଡିଆନ ଜଣେ ଏତେ ଘନିଷ୍ଠ ନେତା ହଠାତ୍ ନିର୍ବାଚନ ପରେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଗଲେ ଓ ପାଣ୍ଡିଆନ କିଛି ଟେର୍ ପାଇଲେନି, ତାହାକୁ ନେତାମାନେ ବିଶ୍ୱାସ କରୁନାହାନ୍ତି। ଏମିତିରେ ବି ମମତାଙ୍କ ଇସ୍ତଫା ପରେ ଆଉ ଜଣେ ଦୁଇ ଜଣ ନେତା ବିଜେପି ମୁହାଁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ନିର୍ଦ୍ଦିଷ୍ଟ ଭାବେ ସୁଜିତ କୁମାରଙ୍କ ନାମ ମଧ୍ୟ ଆଲୋଚନା ହେଉଥିଲା। ଦଳର କିଛି ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ନବୀନ ନିବାସରେ ରହି ଦଳକୁ ପରିଚାଳନା କରୁଛନ୍ତି। ଏହା କାହାରିକୁ ଅଛପା ନାହିଁ। ଯେହେତୁ ରାଜ୍ୟସଭାରେ ଅଧିକାଂଶ ସାଂସଦ ପାଣ୍ଡିଆନଙ୍କ ଘନିଷ୍ଠ, ତେଣୁ ରାଜ୍ୟସଭାର କେଉଁ ସାଂସଦ କ'ଣ କରୁଛନ୍ତି ସେ ସମ୍ପର୍କରେ ତାଙ୍କୁ ଆଗୁଆ ଖବର ମିଳିବାରେ କିଛି ସମସ୍ୟା ହୋଇନଥିବ। ତାହା ସତ୍ତ୍ୱେ ନିଜର ଘନିଷ୍ଠ ସହଯୋଗୀ ସୁଜିତଙ୍କୁ ଡାକି ସଭାପତିଙ୍କ ସାମ୍ନାରେ ପାଣ୍ଡିଆନ କାହିଁକି ଆଲୋଚନା କଲେନି? ଗତକାଲି ବିଧାନସଭା ଚାଲିଥିଲା ବେଳେ ସୁଜିତ କୁମାରଙ୍କର ଇସ୍ତଫା ଘଟଣା ପ୍ରଚାର ହୋଇଥିଲା। ସୁଜିତ କୁମାରଙ୍କୁ ଯିଏ ଆଣି ବିଜେଡିରେ ଅଯାଚିତ ଭାବେ କ୍ଷମତାଶାଳୀ କରିଥିଲେ, ତାଙ୍କୁ ଏ ବିଷୟରେ ପଚାରିବା ଦରକାର ବୋଲି ବିଧାୟକମାନେ ବିଧାନସଭା ବାହାରରେ କୁହାକୁହି ହେଉଥିଲେ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବହୁ ନେତା ଖୋଲାଖୋଲି ଭାବେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଏବେ ସୁଜିତ କୁମାରଙ୍କୁ ସେମାନେ ଯେତିକି ଦୋଷ ଦେଉନାହାନ୍ତି, ତାଙ୍କୁ ବିଜେଡିରେ ଅତ୍ୟଧିକ ଗୁରୁତ୍ୱ ଦେଇଥିବା ନେତାଙ୍କ ଉପରେ ଦାଉ ସାଧୁଛନ୍ତି। ପରୋକ୍ଷରେ ସେମାନେ ପାଣ୍ଡିଆନଙ୍କୁ ହିଁ ଦାୟୀ କରୁଛନ୍ତି। ସୁଜିତ କୁମାରଙ୍କ ଇସ୍ତଫା ଦ୍ୱାରା ଦଳର ସାଂଗଠନିକ ସ୍ତରରେ କିଛି ବଡ଼ ଧରଣର କ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଏହାଦ୍ୱାରା ବିଜେଡି ଜାତୀୟ ସ୍ତରରେ ଦୁର୍ବଳ ହେବା ସହ ନେତାଙ୍କ ଭିତରେ ନବୀନଙ୍କ ପ୍ରତି ଭରସା ତୁଟିଯିବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, ATV Odisha live.